ବ୍ଲଗ୍। ତ ମୁଁ ପୂର୍ଣ୍ଣିମା, ଆପଣ ସମସ୍ତଙ୍କୁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ 2 ୱିକ୍ସରୁ ଅଧିକା ହେଲାଣି ମୁଁ ବ୍ଲଗ୍ କରୁନି। ତ ଯେମିତି ଜାଣିଥିବେ, ମୁଁ ଘରେ ଅଛି, ତ ଘରୁ ଆଉ ମୁଁ ରିଟର୍ନ ଭୁବନେଶ୍ୱର ଯାଇନି। ତ ଘରେ ରହିକି ବି ଆପଣଙ୍କୁ ମାନେ ସବୁଦିନ କ'ଣ ବ୍ଲଗ୍ ଦେଖେଇବି, ସେଇଟା ଭାବିକି ମୁଁ ଆଉ ବ୍ଲଗ୍ କରିନି। ତ ଫେର ଆଜି ଆଉ ଗୋଟେ ବ୍ଲଗ୍ କରୁଛି। ତ ଦେଖନ୍ତୁ ଆମ ଘରେ କ'ଣ ହେଉଛି। ତ ଆସନ୍ତୁ, ମୁଁ ଦେଖାଉଛି ମୋ ମା ଏବେ କ'ଣ କରୁଛି। ଆମର ଆଜି ମାଛ ହେଇଛି ନା? କି ମାଛ ଏଇଟା? ମତେ ଗୋଟେ ଦବୁ ଭଜା। ହଉ, ମୋତେ ତ ଯାହା ରୋଷେଇ କରି ଆସେ। ମୋ ମା ମାଛ ବସେଇ ଦେଇକି ଯାଇଛି, କହିଛି ତୁ ଦେଖୁତା। ସେ ବବଲି ଆସିଲାଣି ସ୍କୁଲରୁ, ସେ ଯାଇଛି ତାକୁ ସ୍କୁଲରୁ ଆଣିବା, ଭ୍ୟାନ୍ରେ ଆସୁଛି, ତାକୁ ଭ୍ୟାନ୍ରୁ ଆଣିତେ ଯାଇଛି। ମାନେ ଆଜି ଦେଖାଯାଉ ମାଛଟା ଖାଇବା ହିସାବରେ ହେଉଛି ନା ଫିଙ୍ଗିବା ହିସାବରେ ହେଉଛି। ହେଲା, ଦେମି ଆଜି ପୋଡ଼ିଦେବି, ଦେମି ମାଛ ପୋଡ଼ିଦେମି, ତାପରେ ସେ ପୋଡ଼ା ମାଛକୁ ଆଜି ସବୁ ଖାଇବେ ଆମର। ହଉ ରୁହନ୍ତୁ, ମୁଁ ଟିକେ ମାଛଟାକୁ ସମ୍ଭାଳେ। ହେଲା, କେତେଟା ଇଞ୍ଜେକ୍ସନ ନେଇଛୁ? ଦେଖି ଟିକେ, କେଇଠି କେଇଠି ନେଇଛୁ? ହସୁଛି କି ତମେ?
ଏଠି ଆଉ ଏଠି ଦିଟା।
ଦେଖି ଟିକେ, ଦେଖି ଟିକେ, ପୁଣି ହାତ ଚିପି ଦିଏ।
ଦିଟା ମାମା।
ସେ କେତେଟା ଇଞ୍ଜେକ୍ସନ ଲୋ? ଏଁ?
କିଏ ଚିଲେଇଲା?
କାନ୍ଦିଛୁ ନା? କେତେ କାନ୍ଦିଛୁ? ଏଇ ଯେ ଡଲୁ ନେ, ଏଇ ଡଲୁ ନେ, ତୁ କାନ୍ଦିଛୁ ବୋଲି ଆଜି ତ ଡଲୁକୁ ଦଉଛୁ।
ଗିଫ୍ଟ।
ସେ କେତେ କାନ୍ଦିଛୁ, କେତେ? କେଇଠି କେଇଠି ଫୁଡ଼ି ଦେଲା ଲୋ ଛୁଆ? ଦେଖାନା ଟିକେ, କେଇଠି ଫୁଡ଼ି ଦେଲା ଇଞ୍ଜେକ୍ସନ? କେଇଠି କେଇଠି କେଇଠି? ଗୋଡ଼ର ନା? କେ ଗୋଡ଼ର? ଅନାନି, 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 ତୁ କାନ୍ଦିଛୁ ନା କାନ୍ଦିନୁ? କାନ୍ଦିଛୁ? କେତେ କାନ୍ଦିଲୁ? ମୋବାଇଲ ଦେଖିବା? କ'ଣ ଦେଖିବା ମୋବାଇଲର? ଆଁ, କ'ଣ ଦେଖିବା? ସେ ତିନିଟା ଇଞ୍ଜେକ୍ସନ ନା?
ଆରେ, ଦିଟା ଜଙ୍ଘ ଗୋଟେ।
ଗଲା ଗଲା, ଆଉ ଟିକେ ପରେ ଆରମ୍ଭ ହବ ଅସର। ଏବେ ତ ବହୁତ ଖୁସି ହଉଛ ନା? ଗୋଟେ ଅସର ଦିଏନି ବୋଧେ। ଟାଟା। ତିନିଟା ନେଇଛି, ସେ ଖୁସି ହେଇଯାଉଛି। ଆମେ ଛୁଆ, ଏଟା ମୁଁ ଖାଇମି ନା? ମୁଁ ଖାଇମି, ମୁଁ ଖାଇମି, ଏଟା ମୁଁ ଖାଇମି, ଦେ ମତେ ଦେ, ମୁଁ ଖାଇମି, ଦେ।
ନେ, ପେନ୍ଟା ପିନ୍ଧ।
ଛୁଆ, କିଏ ଇଞ୍ଜେକ୍ସନ ଦେଲା? ଭାଇ କୋଟରି ଇଏ କିଏ ବେ? ଗୁନୁ। ତୁ କିଏ? ତୁ କିଏ? କୁଟୁଲି। ତୁ କିଏ? ଚିଚି। ଛୋଟ କହିଦେ, ଛୁଆ ଟିକେ କହିଦେ ଦେଖିଯିବୁ। ଛୁଆ କହିଦେ ଟିକେ ଦେଖିବୁ, କହିଦେ ଦେଖିବୁ, କହିଦେ ମାମା ମାମା। ତ ଆମେ ଯିବା ଏବେ କାଳୀ ପୂଜା ଠାକୁର ଦେଖିବା ପାଇଁ। ଇଏ ଯିବନି, ଇଏ ବି ଯେଉଁ ପେଣ୍ଟିଂ ହେଇକି ମହାରାଣୀ ବସିଛନ୍ତି, ସିଏ ବି ଯିବେନି। ଆମେ ଦୁଇ ଜଣ ଯିବା, ବାପା ଆଉ ମା ଯିବେ। କ'ଣ କହୁଛ? ଦେଖନ୍ତୁ, ହିରୋଇନକୁ ଟିକେ ଦେଖନ୍ତୁ, ହିରୋଇନ ଟିକେ ତଳ ଉପର ପଦରେ ଦେଖିଦିଅନ୍ତୁ, ଖାଲି ମୁହଁଟା ଦେଖେଇବା। ହଉ, ଏବେ ଆମେ ଯିବା ମେଳା ବୁଲତେ। ତ ମେଳାରୁ ଚାଲନ୍ତୁ ଦେଖିବା ଆପଣ କ'ଣ ଦେଖୁଛନ୍ତି। ଆମେ କେଉଁଠିକି ଯାଉଛେ ମୁଁ ବି ଜାଣିନି। ହେଲା, ତ ଗଲେ ପହଞ୍ଚିଲେ ମୁଁ ଆପଣଙ୍କୁ କହିବି ଆମେ କେଉଁଠିକି ଆସିଛେ। ଏଇ ଫ୍ଲାସ୍ ବାହାରି ପଡ଼ିଲାଣି। ହଉ, ଚାଲ।
ନା, ଡେରି ହବ।
ଆମେ ଆଉ ରହିବା ନା କି ଆଜି? ଡେରି ହବ ମାନେ ରହିବା ନା କି?
ନା, ଡେରି ହବ, ଆମେ 10:30 ବାଜିବ, 9:30, 9:30 ହବ।
ହଉ ଚାଲ, ମୁଁ ଜୋତା ପିନ୍ଧେ। ବାଲେଶ୍ୱର ଭିଜିଟ୍। ଟାଟା ଟାଟା ଟାଟା।
ଆମେ ବର୍ତ୍ତମାନ ଯାଉଛୁ ଖନ୍ତାପଡ଼ା ମହୋତ୍ସବ ଦେଖିବା ପାଇଁ।
ଏଇଠି ଯାଉଛ ଖନ୍ତାପଡ଼ା?
ଖନ୍ତାପଡ଼ା ମହୋତ୍ସବ ଦେଖିବା।
ତ କହୁଛୁ ମା ଯାଉଛୁ ଦେଖିତେ ଖନ୍ତାପଡ଼ା ମହୋତ୍ସବ।
ସେଠି ଠିଆ ହଉନା।
ବଢ଼ିଆ ହେଇଛି ତ ଏଥର ଆମର ସିଲଭର ଫିଲଭର ଜୁବଲି ନା କି ସେ ଏଥର? ତାହେଲେ ମୋ ମୋବାଇଲ କିଏ ଛଡ଼େଇକି ନେଇଯିବ ଯଦି? ଓହ୍ଲେଇ ପଡ଼ିବା ନା? ଏ ମେଳା ବହୁତ ଭିତରେ, ଗାଡ଼ି ଏଇଠି ରଖିବା ନା? ବହୁତ ଭିତରେ, ଆଉ ତ ବହୁତ 2-3 କିଲୋମିଟର ଆଡ଼େ।
କି ବାଟ ଅଛି ନା?
କହିପାରିବିନି, ମୁଁ ଜାଣିନି, ମୁଁ ଏଇପଟେ ଆସିନି ଥରେ। କି ଠାକୁର?
ଏଟା ଇଏ ଯୋଉ ଆମର ଇଏ ହୁଏନି କି, ଆମର ଗଙ୍ଗା ମାତା ପୂଜା ହୁଏନି କି?
ହାଁ? କି ଠାକୁର, କି ଠାକୁର?
କାଳୀ ଠାକୁରଟା।
କାଳୀ ଏମିତି?
କାଳୀ ଅଛି, ଏ ଗଙ୍ଗା ମାତା ପୂଜା ହୁଏନି କି? ଠାକୁରଙ୍କୁ ନେଇ ଫଟୋ ଉଠାନା ମୋର।
ଏଇପଟେ ଢେର ବାଟ ଚାଲି ଯାଇଥିବ ଜାଣିଛ, ଢେର ବାଟ। ହଁ, ମା ଚାଲିବ, ମା ଚାଲିବ କି ଦେଖିବା କେତେ ସମୟ ଚାଲିବ, ମୁଁ ଦେଖିବିନି କି? ଟିକେ ସମୟ ଚାଲିକି ବି କହିବ ମୋ ଗୋଡ଼ ହାତ ବଥା ହେଲା। ଏବେ ଟିକେ ବାଟ ଚାଲିତେ ନାହିଁ ତ ଗୋଡ଼ ବଥା ହବ, ଦେଖୁଛି ମୁଁ ଚାଲି ଚାଲି ପଳେଇବ ସିଏ। ଚାଲ, ଟିକେ ଢେର ବାଟ ଏବେ ଚାଲି ଚାଲି ଯିବ, ଢେର ବାଟ।
ଯିବା, ଆସିଛେ ଦେଖିବା ପାଇଁ, ଯିବା, ଅସୁବିଧା କଣ? ଚାଲିବା, ଚାଲ।
ମା ଦେଖ। ପ୍ରତିଧ୍ୱନି।
ଚାଲିବାଟା ଟିକେ ମଜା ହେଲା।
ହଁ। ଭାଇ, ଲୋକ ଦେଖ, ଆମେ ବସି ଟିକେ ଲୋକ ଭାଇ, ଯେଇଠି 10ଟା ଲୋକ ଆସନ୍ତିନି, ସେଇଠି 10 ଲକ୍ଷ ଲୋକ ନା କିସ କହୁଛ?
ଠିକ, ପ୍ରବଳ ପ୍ରବଳ ଭିଡ଼।
ଭାଇ, କହୁଛନ୍ତି ଆଗରୁ ଗଲୁ ଜନମାନବ ଶୂନ୍ୟ ପୁରା। ପଛପଟେ ବି କିଆ କରିସ୍।
ଆରେ ତପନ, 134 ଜଣ ଏବେ ଦେଖୁଛନ୍ତି। ଟିକେ ଜୋରଦାର ତାଳି କରିବା ଆଉଥରେ ଟେକ୍ନିକାଲ ଟିମ୍ ପାଇଁ। ବହୁତ ବହୁତ ଧନ୍ୟବାଦ। ମୁସି ଭାଇଙ୍କୁ ରିକ୍ୱେଷ୍ଟ କରିବି ମଞ୍ଚ ଉପରକୁ ଆସିବେ। ଆଣ୍ଡ ପ୍ଲିଜ ମୁସି ଭାଇ। ଆଚ୍ଛା, ମୁସି ଭାଇ ଆଗରେ ଅଛନ୍ତି ତ। ମୁସି ଭାଇ, ମୁଁ ଗୋଟେ ଗାଇଥାନ୍ତି। ହଁ, ମୁଁ ଗାଇବି, ଆପଣମାନେ ଶୁଣି। ବହୁତ ଧନ୍ୟବାଦ। Thank you, thank you so much. ଏଇ ବ୍ୟୁଟିଫୁଲ
ମାନେ ଫାଇନାଲି 2 ଘଣ୍ଟାର ପରିଶ୍ରମ ପରେ, 2 ଘଣ୍ଟାର ପରିଶ୍ରମ ପରେ ଆମେ ସେ ଭିଡ଼ରୁ ବାହାରିକି ଆସିଲେ। ଏଇ ବାହାରିକି ଆସିଛେ। କେମିତି ଲାଗିଲା ମୋ ଭିଡ଼? ମୁଁ ଆଉ ଆସିବିନି, ମୁଁ ଆଉ ଜୀବନରୁ କେଇଠି ମେଳା ଆସିବିନି।
ମତେ ଦେ, ମୁଁ ଟିକେ ଦେ।
ହଁ, କୁହ।
ଟିକେ ମୁଁ ଖନ୍ତାପଡ଼ା ମହାସଭା ଦେଖିବା ପାଇଁ ବହୁତ ମନ ଖୁସିରେ ଆସିଥିଲି। ବାବା ବାବା, ଆଗରେ ଯାମ ପଛରେ ଯାମ, ମୋର ପ୍ରଥମ ବର୍ଷ, ଏତେ ଜାମ ମୁଁ କେବେ ଦେଖିଲି ଯେ ନା ଆଗକୁ ଯାଇ ହଉଛି ନା ପଛକୁ ଯାଇ ହଉଛି। ବାବା ରେ ବାବା, ଭିଡ଼।
ଏଇଟା ଭାବୁଛନ୍ତି କି ମିଟିଂ ହବା? ମିଟିଂ ହବା।
ଯାଅ, ବାହାରିକି ତ ପଳେଇ ଆସିଲେ ନା।
ହଉ, ଠିକ ଅଛି। ମୁଁ ବର୍ତ୍ତମାନ ମେଳା ଦେଖିବି, ଆଉ ଏଇଠୁ ଯିବିନି, ଏଇଠି ବସିବି। ରାତି 12ଟା ପରେ ରାସ୍ତା ଫାଙ୍କା ହେଲେ ଘରକୁ ଯିବି। ଭିଡ଼ିଓ କରିସାରିଲା ପରେ ଗୋଟେ ପୁରା ଫଟୋ ନେବ।
ଭାଇ, ମତେ ଲାଗୁଛି ଆଜି ମାନେ ଭିଡ଼ଟା ଅଲଗା ପ୍ରକାର ହେଇଛି। ଏପଟୁ ଆରମ୍ଭ କରିବା। ବାପା କାନ୍ତି ଏଇପଟୁ। ଏଇଠି ଲେଖିଛନ୍ତି I love Khantapada. ଆଉ ଫାଙ୍କା ଥିଲେ ସିନା ତମେ ଠିଆ ହବ।
ହଁ।
ସବୁ ବ୍ୟାଗ୍ ଫ୍ୟାଗ୍ କରିଛନ୍ତି ନା, ସବୁ ପକେଇ ଦେଇଛନ୍ତି। ଆଉ ଛୁଟିଆଟେ ପଡ଼ିଛି ରାମଦୋଳିଟା। ମତେ ତୁ କହନି ବସତେ, ତୁ ଏକଲା ଏକଲା ବସିଆ। ନା ନା, ମୋ ଡର ଲାଗିବ, ମୁଁ ବସିବି। ମତେ ଏଗୁଡ଼ା ଭାଇ ବସତେ ଭାରି ଡର, ମୁଁ ଏକଲା ବସେନି। ମୁଁ ଯଦି ବସିବି, ମୁଁ ଗୋଟେ ସାହସୀ ଲୋକକୁ ନେଇକି ବସିବି, ତାକୁ ନେଇକି ବସ। ତୁ ସାହସୀ? ଇଏ ସେଇଠି ପହଞ୍ଚିଲା ବେଳକୁ ନାନୀ କହିକି ଛାତି ଫାଟି ହେଇଯିବ। ମୁଁ ଦେଇକି ଆକୁ ଧରି ବସିବି। ନା ନା, ମୁଁ ତୋ ସାଙ୍ଗରେ ବସିବିନି। ତୁ ଗୋଟେ କାମ କର, ତୁ ଏଇଟାର ଏଇ ଗାଡ଼ିର ଏଇ।
ଗାଡ଼ି ନେବ। ତୁ ଯଦି ଏଇଟାରେ ବସିବୁ, ମୁଁ ତୋ ସାଙ୍ଗରେ ବସିବି ଏଇଟାର। ଏଗୁଡ଼ାରେ ମତେ ବସେଇତେ ଏଲାଉ କରିବେନି। ବେକାର ପଇସା ନଷ୍ଟ। ନା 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 ନା, ସେ କାମ ମା ଚଷମା ପିନ୍ଧିଛି ଭାଇ। ଦେଖ, ଜୁତା, ଚଷମା, ମଣିଷ ବି ସେମିତି। ପଳେଇ ଚାଲ, ପଳେଇ ଚାଲ।
ସମୟ କରିଦେଲେ 20-25 ମିନିଟ୍ ଭିତରେ।
20-25 ମିନିଟ୍ ହବନି, ସେଇ 16-17 ମିନିଟ୍ ହବ।
ହଁ, ସେତିକି ବେଶୀ।
ତ ଆପଣମାନେ ସମସ୍ତେ ଧୈର୍ଯ୍ୟ
ଦେଖ, ଡ୍ରୋନ୍ ଉଡଉଛନ୍ତି। ଏଇଟା କଣ ମସଜିଦ? ଦିଟା ଗ୍ରୀନ୍ ଗ୍ରୀନ୍ କଣ ଦେଖାଯାଉଛି?
ସମସ୍ତେ କ୍ରିଏସନ ଆକାଉଣ୍ଟରୁ ପଇସା ପଠାନ୍ତୁ ନା ଖାଇବା ଖାଇବା ନା ପଇସା କିଛି ତ ସୁନ୍ଦର ମ୍ୟୁଜିସିଆନ ମୁଁ ଯାହା ମତେ ଫିଲ୍ ହେଲା କେତେ ଡାଇନାମିକ୍ ମ୍ୟୁଜିସିଆନ ମଧ୍ୟ ଅଛନ୍ତି, ତ ଟିକେ ବ୍ୟାଣ୍ଡ ଯଦି ହବ ନିହାତି ଦରକାର, because we are waited for this moment. ଆରାମସେ ହବ, ଆଉ ତ କେହି ନାହାନ୍ତି ଆଉ।
ଡ୍ରୋନ୍ ଉଡଉଛନ୍ତି ଲୋକ। ହୁଁ। ତୁ କିସ ନବୁ ଭାଇ? କିସ ନା, କିଛି ତ ଗୋଟେ ଦେଖିକି ପସନ୍ଦ କରିଦେଇଥିବୁ। ମୁଁ କହିଲି କିଛି ତ ଗୋଟେ ଛଟି ଦେଖିକି ତ କିଛି ଗୋଟେ ପସନ୍ଦ କରିଦେଇଥିବ, ଗଲାବେଳେ ଜିଦିଟା କରିବ।
ଏଇଟା 80 ଟଙ୍କା ନା 50 ଟଙ୍କା? 50 ଟଙ୍କା ନା ଆଉ।
କିସ?
ଆମେ ତ ଏଠି ପଶିଲେ ଯେ ଭିଡ଼ ମାନେ ଦେଢ଼ ଘଣ୍ଟା ଭିତରେ ପଶିଲେ ହେଲା। ଆଉ ଏବେ 10 ଟଙ୍କା ମିନିଟ୍ ବାହାରିଲା ମେଡ଼ିସିନ ଖୋଲା।
ଏଗୁଡ଼ା ତ ସ୍କୁଲରେ ଏଲାଉ ନଥିବ ପିନ୍ଧିକି ଯାଇତେ। ସବୁ। ଏଇ ପିଙ୍କ କଲର।
ଏଇ ପାନିଆ ଦେଲ, ପାନିଆ।
ଅରିଜିନାଲ ଟ୍ରେନରେ ବସିକି ମନ ହଉନି, ଯିବ ଡୁପ୍ଲିକେଟ ଟ୍ରେନର। ଚାଲ ମମି, ଏଇଟା ଯିବା। ଏଇଟା କିସ ଅରିଜିନାଲ ଟ୍ରେନର ବସିକି ଆକୁ ହଉନି, ଏଇଟାରେ ଯିବ। ଏଇଟା ସେଇଟା ହବନି। ଆମେ ଯିବା ଆଗରୁ ଷ୍ଟାର୍ଟ ହେଇଗଲା। ଟିକେଟ କାହାକୁ ଦବା କହ? ଛଟି ବାବା ପାଖକୁ ପଳା।
ମାଙ୍କଡ଼।
ନା ବୋ।
ଧରିକି କାଚ ଭାଙ୍ଗିବୁନି ମୋର।
ଏଇପଟେ ଆଲୋ, ଏଇ ଛୋଟ କୁତା ଅନା।
Dragon, dragon.
ଅଜୀବ।
ଧରିକି ଗୋଟେ ଛାଡ଼ିବୁନି। ଏଇ ବଢିଆ ଭାବରେ ଡ୍ରାଗନ। ଏଇ ଏଇ ଏଇ।
ଛି ଛି, ପଇସା ବର୍ବାଦ କରିକି ଏଇଟାରେ ବସୁଛୁ। ଏଇଟାରେ ବସିଥିଲେ ଲାଭ ହେଇଥାନ୍ତା ଏଇଟାର। ଚାପ।
ରାଗି ଯାଇଛି, ତା ଖେଳନା ହେଲାନି ବୋଲି ମନ କହ।
ବେକାର ଜିନିଷ ନିଜେ କହୁଛି ମୋର 15 ବର୍ଷ ହେଇଗଲାଣି, ନିଜେ ଦେଇକି କଣ୍ଢେଇ ନେମି, ବେକାର ଜିନିଷ ସବୁ ନେମି।
ମୁଁ ରାଗି ଯାଇଛି, ମୁଁ ଗେଲି ମା।
ରାଗି ଯାଉଛି, ମୁଁ ଦେଖୁଛି ରାଗି ତ ଛାଡ଼ିକି ପଳେଇବା।
ନା ନା, ତାକୁ କାଲିକି ଫ୍ୟାନ୍ କିଣି ଦିଆଯିବ, ବଡ ଫ୍ୟାନ୍, ସେ ଘୁରେଇବ।
ହଁ, ଆମ ଘରେ ତ ଫ୍ୟାନ୍ ନାହିଁ, ତମେ ଗରମରେ ରହୁଛ। କିଛି ନାହିଁ, ଆମ ଘରେ ଏତେ ବଡ ଫ୍ୟାନ୍ ଅଛି, ସେଟା କିସ ହବ?
ଘଣ୍ଟାପଡ଼ା ମହିଳା।
କିସ କହୁଛୁ? ନା, ମୁଁ ତ ଆମ ଘରେ ଫ୍ୟାନ୍, ମୁଁ ତ ଗରମରେ ରହିବି ନା।
ବେକାର ଜିନିଷ ସବୁ କିଣନ୍ତିନି ହେଲା, ପଇସା ନଷ୍ଟ କଲେ କିସ ମିଳିବ?
ଏଇଠି ଠେଲା ପେଲା ହଉଥିଲେ, ଫାଙ୍କା ହେଇଗଲା ପୁରା।
ଦେଖ, ଆମେ ଏଇଠି ଗଲାବେଳେ ଠେଲା ପେଲା ହେଇକି ମରିଗଲେ। ଖୁସି ହେଇଗଲା ତ?
ପୁଚୁକା ଖାଇସାରିଲା ପରେ ଖୁସି ହେଇଗଲା।
ପୁଚୁକା ଖାଇସାରିଲା ପରେ ମନ ଖୁସି ହେଇଗଲା। ଶୁଣ।
ଚାଲ।
ବୁଲା ଏ ତ ବଢିଆ ଡେକୋରେସନ କରିଛନ୍ତି। ଠାକୁର କାହାନ୍ତି?
ଭାଇ ଭିତରେ।
ବ୍ଲୁ ବ୍ଲୁ ଠାକୁର କରିଛନ୍ତି।
ଲାଇଟ୍ କାଳୀ ପାଖରେ ବ୍ଲୁ ଲାଇଟ୍ ଦିଆଯାଏ।
ଆଉ ଡେକୋରେସନଟା ବଢିଆ ହେଇଛି ନା? ଚାଲ, ହଁ।
ଏଇଠି ତିଆରି ହେଉଛି ବସନ୍ତ ଘର, ମାମି ଘର ଆ ଭିତରେ ହେଲା।
ହଁ, ଏଇପଟେ ମାମି ନାନୀ ଘର, ମୁଁ ଜାଣିଛି ପରା।
ଯାଇଛୁ ନା କେବେ?
ହଁ,